ତ ଦେଖନ୍ତୁ, ଏଇ ଲୁଟ୍ଟା ଯଦି ଆପଣ ପ୍ରଥମ ଥର କରି କରୁଛନ୍ତି ତାହେଲେ ପାଇବେ, ହେଲା। ଆଉ ଯଦି ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହୋଇଛି ତାହେଲେ ମିଳିବନି ଆପଣମାନଙ୍କୁ, ହେଲା। ତ ଆପଣମାନେ ଜାଣିପାରିବେ ମଧ୍ୟ ଆପଣମାନଙ୍କର ନମ୍ବର ଲିଙ୍କ୍ ହୋଇଛି ନା ନାହିଁ। ତ ଲିଙ୍କଟା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଲିଙ୍କକୁ କ୍ଲିକ୍ କରିବେ, ଏଇ ପେଜ୍କୁ ଆସିବେ। ଏଠାରେ ଦେଖନ୍ତୁ ଏଣ୍ଟର ଅଛି, ଏଣ୍ଟରକୁ ଆପଣମାନେ କ୍ଲିକ୍ କରିନେବେ। ତାପରେ ଏଇ ପେଜ୍କୁ ଚାଲି ଆସିବ, ହେଲା। ତ ଏଠାରେ ଆପଣମାନେ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇଦେଲେ ଯଦି ଆପଣମାନଙ୍କର ନେମ୍, ଇମେଲ୍ ID ଏମିତି କିଛି ସବୁ ଆସିଯିବ ଆପେ ଆପେ, ତାହେଲେ ଆପଣ ଜାଣିଯିବେ ଏଥିପାଇଁ ଆପଣମାନେ ଇଲିଜିବଲ୍ ନୁହନ୍ତି। ଆଉ ଯଦି ମୋବାଇଲ ନମ୍ବରଟା ଦେଇ ସାରିଲା ପରେ ନେମ୍ ଦେବାକୁ କହିବ, ଏଇଟା ସବୁ ଦେବାକୁ, ଏଜ୍, ଜେଣ୍ଡର ସବୁ ଦେବାକୁ କହିବ, ତାହେଲେ ଆପଣମାନେ ଜାଣିବେ ଆପଣମାନେ ଏଠାରେ ନ୍ୟୁ ଅଛନ୍ତି, ହେଲା। ତ ଆଗକୁ ପ୍ରୋସେସ୍ କରିବେ, ଆପଣମାନଙ୍କୁ 10 ଇନଷ୍ଟାଣ୍ଟ ମିଳିଯିବ 10 ଟଙ୍କା, ହେଲା। ତାପରେ ଏଠାରେ ତଳରେ ଗୋଟେ ବକ୍ସ ଅଛି, ଏଇ ଗୋଟେ ବକ୍ସକୁ କେବଳ କ୍ଲିକ୍ କରିବେ ଆଉ ତଳରେ ଯେଉଁ ସବମିଟ୍ ଅଛି ସବମିଟ୍କୁ କ୍ଲିକ୍ କରିନେବେ। ଆଉ ତଳ ବକ୍ସକୁ କ୍ଲିକ୍ କରିବେନି, ହେଲା, କେବଳ ଉପର ବକ୍ସକୁ କ୍ଲିକ୍ କରିବେ ଆଉ ସବମିଟ୍କୁ କ୍ଲିକ୍ କରିନେବେ। ତାପରେ ଏହି ପେଜ୍କୁ ଚାଲି ଆସିବେ, ହେଲା। ଏହି ପେଜ୍କୁ ଚାଲି ଆସିଲା ପରେ ଏଠାରେ ଦେଖନ୍ତୁ ଏ ଯେଉଁ ଟ୍ରୁଲ୍ କେକ୍ ଅଛି, ଏଟାକୁ ଆପଣମାନେ କ୍ଲିକ୍ କରିବେ। ଏଟାକୁ ନୁରି ଦେବେ, ଖୋଜିଦେବେ ଟିକେ, ହେଲା। ଏଟାକୁ ଟିକେ ଖୋଜିଦେବେ, ଏଟାକୁ କ୍ଲିକ୍ କରିନେବେ। ତାପରେ ଏହି ପେଜ୍କୁ ଆସିବ। ଏଇ ପେଜ୍କୁ ଆସିଲେ ଆପଣମାନେ ଏଟା ଦେଖନ୍ତୁ ପାର୍ଟିସିପେଟ୍ ନାଉ ଅଛି, ପାର୍ଟିସିପେଟ୍ ନାଉକୁ କ୍ଲିକ୍ କରିନେବେ। ତାପରେ ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଦୁଇ ଗୋଟି କ୍ୱେଶ୍ଚନ୍ ପଚାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ର ଅପସନ୍ ଫାର୍ଷ୍ଟଟାକୁ କ୍ଲିକ୍ କରିବେ, ସେକେଣ୍ଡ କ୍ୱେଶ୍ଚନ୍ର ଅପସନ୍ ସେକେଣ୍ଡଟାକୁ କ୍ଲିକ୍ କରିବେ, ସବମିଟ୍ ଆନ୍ସର୍କୁ ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ କଂଗ୍ରାଚୁଲେସନ୍ର ମେସେଜ୍ ଆସେ, ଏମିତି କଂଗ୍ରାଚୁଲେସନ୍ର ପେଜ୍ଟା ଆସିଯିବ, ହେଲା। କଂଗ୍ରାଚୁଲେସନ୍ର ପେଜ୍ ଆସିଗଲେ ଆପଣମାନେ ଜାଣିପାରିବେ ଆପଣମାନେ ଏଥିପାଇଁ ଏଲିଜିବଲ୍। ଏବଂ 1 ମିନିଟ୍ରୁ 2 ମିନିଟ୍ ପରେ ଆପଣମାନେ କ'ଣ କରିବେ? ନିଜର ପେଟିଏମ୍ ୱାଲେଟ୍ଟାକୁ ଚେକ୍ କରିବେ, ଆପଣମାନଙ୍କୁ 10 ଟଙ୍କା ଇନଷ୍ଟାଣ୍ଟ କ୍ରେଡ଼ିଟ୍। ଏହିପରି ଭାବରେ ଆପଣମାନଙ୍କୁ 10 ଟଙ୍କା ପେଟିଏମ୍ରେ ମିଳିଯାଇଥିବ, ହେଲା। ଆଉ ଯଦି ଏମିତି କିଛି ପେଜ୍ ଆସିଲା, ଆପଣ ଜାଣିବେ ଆପଣ ଏଥିପାଇଁ ଏଲିଜିବଲ୍ ନୁହନ୍ତି ବୋଲି। ତ ଏଇ ଲୁଟ୍ ବାବଦରେ ତପନ ସୁହୁଲା ଭାଇ ଆମକୁ ଇନଫର୍ମ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।